ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ହେ ପ୍ରଭୁ ଦୀନବନ୍ଧୁ କରୁଣାମୟ ମଣିମା, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। କାହିଁକି କେଜାଣି ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋ କଳାଶାନ୍ତ ମଣିମା ମୋ ମନଟାକୁ ଚୋରି କରି ନେଇଯାଇଛି। ଶୟନେ ସପନେ ଜାଗରଣେ ସେଇ ପ୍ରଭୁ ପରମାତ୍ମାଙ୍କର କଥା ଛଡ଼ା ମୋତେ ଆଉ କିଛି ଭଲ ଲାଗେନା। ହଉ, ପ୍ରଭୁଙ୍କୁ ମୁଁ ସଦା ପ୍ରଣାମ କରୁଛି। ହେ ଦୀନବନ୍ଧୁ, ଏ ମନକୁ ଯୋଡ଼ି ଦିଅ ତୁମ ଚରଣ ତଳେ, ତୁମ ଚରଣ ତଳେ। ତେଣୁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ତନ ଆଉ ମନକୁ ପ୍ରଭୁଙ୍କ ଚରଣ ତଳେ ହଜାଇ ଦିଅନ୍ତୁ। ପ୍ରଭୁ କେତେ ଦୟାଳୁ, ତାଙ୍କ କରୁଣାର ଆଦି ନାହିଁ କି ଅନ୍ତ ନାହିଁ। ସେ ହେଉଛନ୍ତି ଅନ୍ତର୍ଯାମୀ, ଭାବଗ୍ରାହୀ। ଏ ସୁନ୍ଦର ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ମୋ ଜଗତର ନାଥ ଜଗନ୍ନାଥ। ମୁଁ ଗର୍ବର ସହିତ କହିବି, ଜଗନ୍ନାଥ ହେଉଛନ୍ତି ମୋର ଆତ୍ମା, ମୋର ହୃଦୟ, ଯାହାଙ୍କ ପାଇଁ ମୁଁ ଏ ନିଶ୍ୱାସ ଟିକକ ନେଉଛି ସେ ତାଙ୍କ କରୁଣାରୁ। ତେଣୁ ଆସନ୍ତୁ ପ୍ରଭୁଙ୍କର କରୁଣାକୁ ଶ୍ରବଣ କରିବା। ଗରୁଡ ପୁରାଣ କିଭଳି ଭାବରେ ପ୍ରଭୁ ରାତି ଦିନ ଚିନ୍ତା କରି ଏ ସୁନ୍ଦର ସୃଷ୍ଟିକୁ ଆମମାନଙ୍କୁ ଉପହାର ଦେଇଛନ୍ତି, ତାଙ୍କର କରୁଣାକୁ ଶ୍ରବଣ କରିବା। ପୂର୍ବରେ ଉଦେ ପର୍ବତ ନଦୀକୁ ଯୋଗ୍ନିରେ, ଦକ୍ଷିଣ ମନ୍ଦର ନୈଋତେ ବିନ୍ଧ୍ୟାଚଳ, ପଶ୍ଚିମରେ ଅସ୍ତଗିରି ନାମ ଶ୍ୱେତାଚଳ। ମନ୍ଦରଟି ରଖିଥିଲେ ପ୍ରଭୁ ବାୟୁ କୋଣେ, ଉତ୍ତରେ ହିମବନ୍ତକୁ ରଖେ ଖୁସି ମନେ। ଈଶାନରେ ପିତାମହ ଥାପିଲେ କୈଳାସ, ଯେଉଁଠି ବସତି କରେ ସେ ପ୍ରଭୁ ମହେଶ। ଯାହା ଯାହା ଭଲ ମନ୍ଦ ସଂସାରେ ହୁଅଇ, ପକ୍ଷପାତ ନ କରିଣ ସେ ସକଳ ଦେଖାଇ ଦେଖଇ। ସଂସାରର ଆଜ୍ଞା ପ୍ରମାଣେ ଚଳଇ ନିରତ, ସୂର୍ଯ୍ୟ ଚନ୍ଦ୍ର ଆଉ ତାରା ହୁଅନ୍ତି ଉଦିତ। ଆଜ୍ଞା ବଳେ ବାୟୁ ବହେ ଅଗ୍ନି ପ୍ରଜ୍ୱଳିତ, ହୋଇଣ ବହନ କରେ ସକଳ ପଦାର୍ଥ। ତାଙ୍କରି ଆଦେଶ ଇନ୍ଦ୍ର ଜଳ ବରସଇ, ଆଜ୍ଞା ପ୍ରମାଣରେ ପୃଥ୍ୱୀ ସୁସ୍ଥିରେ ହୋଇ। ଅଗ୍ନି ବର୍ଷା ଶୀତ ପୁଣି ବସନ୍ତ ହେମନ୍ତ, ଆଜ୍ଞା ପ୍ରମାଣରେ ହୁଏ ସର୍ବ ଦୁଃଖ ଜାତ। ଶୁଣିଲେ ହେ ମୁନିଗଣ ସୃଷ୍ଟିର ରଚନା, ପବିତ୍ର ର ପୁରାଣେ ଯା ହୋଇଲା ବର୍ଣ୍ଣନା। ଗରୁଡ଼ଙ୍କୁ କହିଥିଲେ ଦେବ ହୃଷିକେଶ, ମହାପୂର୍ଣ୍ଣ ବାଣୀ ଏହି ମୁନିଜନ ଈଶ। ଯାହା ଶୁଣିଥିଲେ ତୁମ୍ଭ ଆଗେ ବର ନିରି ବର୍ଣ୍ଣଲିଲି, ମୋର ଦୋଷ ନ ଧରିବା ପାଇଁ ନିବେଦିଲି। ଦୋଷ ମୋର ନ ଧରିବ ଜ୍ଞାନୀ ଶ୍ରେଷ୍ଠ ଜନ, ଅବୋଧ ଚନ୍ଦ୍ରଶେଖର ଭଜି ପ୍ରଭୁପାଦ। ଲେଖଇ ଗରୁଡ଼ କୀର୍ତ୍ତି ଦେବୀ ଦେବାଦେବୀ ଭେଦ। ଇତି ଶ୍ରୀ ଗରୁଡ଼ ପୁରାଣେ ସୃଷ୍ଟି ସର୍ଜନା ବୃତ୍ତାନ୍ତ ବର୍ଣ୍ଣନେ ନାମ ପ୍ରଥମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧ ମସୁଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଜି ଗରୁଡ ପୁରାଣର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ମୁଁ ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟ ଯମପୁରୀରେ ପାପକର୍ମର ଫଳ ଓ ପିଣ୍ଡଦାନ କିଭଳି କରାଯାଏ, ତାହା ପୁରାଣରେ ଯାହା ଅଛି ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ, ଶ୍ରବଣ କରନ୍ତୁ, ପ୍ରଭୁଙ୍କର ଚରଣରେ ଶରଣାପନ୍ନ ହୋଇ ମୁକ୍ତି ଲାଭ କରନ୍ତୁ। ଏହା ଥିଲା ମୋର ଏ ଶୁଭ ସନ୍ଧ୍ୟାର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।